ତୁଳା ପରି ନରମ ମସଲା ପୁରଦିଆ ଏଣ୍ଡୁରି ପିଠା ବନେଇବା ପାଇଁ ପ୍ରଥମେ 1 କପ୍ ବିରି ଓ 2 କପ୍ ଅରୁଆ ଚାଉଳକୁ ଭଲ ଭାବରେ ଧୋଇ 4ରୁ 5 ଘଣ୍ଟା ଯାଏ ବତୁରାଇ ଦେବା। 4-5 ଘଣ୍ଟା ପରେ ଚାଉଳକୁ ଛାଣି ଫ୍ୟାନ୍ ତଳେ କିଛି ସମୟ କପଡ଼ାରେ ଖେଳେଇକି ରଖିବା। ଚାଉଳ ଶୁଖିଗଲା ପରେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏବେ ବିରିକୁ ଚିକଣ କରି ବାଟି ନେବା। 10ରୁ 15 ମିନିଟ୍ ଯାଏ ବିରିକୁ ଫେଣିଦେବା। ତାପରେ କରିଥିବା ଚାଉଳ ଚୁନାକୁ ଅଳ୍ପ ଅଳ୍ପ ଦେଇ ମିଶାଇଦେବା। ସ୍ୱାଦ ଅନୁସାରେ ଲୁଣକୁ ଦେଇ ଗୋଳେଇ ଘୋଡ଼େଇକି 4-5 ଘଣ୍ଟା ରଖିଦେବା। 4-5 ଘଣ୍ଟା ପରେ ହଳଦୀ ପତ୍ର ଆଣି ସେଥିରେ କିଛି ପିଠଉ ଦେଇ ପୁରକୁ ଦେଇ ମୋଡ଼ିକି ରଖିଦେବା। କଡ଼େଇରେ ପାଣି ବସେଇ ପାଣିକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଗରମ ହୋଇସାରିଲା ପରେ କଡ଼େଇରେ ଜାଲି ରଖି ଜାଲି ଉପରେ ସବୁ ଏଣ୍ଡୁରି ପିଠା ଗୁଡ଼ିକୁ ଏହିପରି ରଖିଦେବା। ଏବେ ତାକୁ 15 ମିନିଟ୍ ପାଇଁ ଘୋଡ଼େଇ ଦେବା। 15 ମିନିଟ୍ ପରେ ପିଠା ସିଝି ଯାଇଛି। ଏହାର ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତଳେ ଦେଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।